ହ୍ୟାଲୋ ଫ୍ରେଣ୍ଡ, ସମସ୍ତଙ୍କୁ ଶୁଭ ସନ୍ଧ୍ୟା ଆଉ ସମସ୍ତଙ୍କୁ ଚିତାଲାଗି ଅମାବାସ୍ୟାର ଶୁଭେଚ୍ଛା। ଆଉ ଆଶା କରୁଛି ଆପଣମାନେ ଭଲ ଥିବେ। ଆମେ ବି ବହୁତ ଭଲ ଅଛୁ। ଭଲ ଅଛୁ କ'ଣ, ଭଲ ଅଛୁ, ହେଲେ ଟିକେ ଭଲ ନାହୁଁ, କାରଣ ମୁଁ ଏ ଦାନ୍ତଟା ଉଠୁଛି କ'ଣ, ଦାନ୍ତଟା ବହୁତ ଜୋରେ ପେନ୍ ହେଉଛି। ଆଉ କ'ଣ କରିବା, ଗରମ ପାଣି ଗଗଲିଂ କରୁଛି ଲୁଣ ପକେଇକି। ଥଣ୍ଡା ଟିକେ ଧରିଛି, ସେଥିପାଇଁକା ଆଖି ଫାଖି ଟିକେ ଫୁଲିଛି, ଦେହ ଟିକେ ଭଲ ନାହିଁ। ଓଭରାଲି ଭଲ ଅଛୁ। ଆଉ ଟିକେ ତ ଦାନ୍ତ ବିନ୍ଧା ହେଉଛି, ତାକୁ ଟିକେ ଆଡ଼ଜଷ୍ଟ କରିଦେବାକୁ ପଡ଼ୁଛି ମେଡ଼ିସିନ ଖାଇକିରି। ଆଉ ଆଜି ଯେହେତୁ ଚିତାଲାଗି ଅମାବାସ୍ୟା ଅଛି, ସକାଳୁ ମା ତ ସବୁ ଚାଉଳ ଭିଜେଇ ଦେଇଥିଲେ ପାଣିରେ ଆଉ ନଡ଼ିଆ ଫଡ଼ିଆ ସବୁ କୋରି ଦେଇଛନ୍ତି। ଆଉ ଚିତଉ ପିଠା ତ ଆମର ଓଡ଼ିଆ ପରମ୍ପରାରେ ଚାଉଳ ନଡ଼ିଆରେ ହୁଏ। ଆଉ କେହି କେହି ବି ଅଲଗା ଖାଲି ଚାଉଳରେ ବି କରୁଛନ୍ତି ପିଠଉ କରିକିରି ଗରମ ପାଣି ଦେଇ। କିନ୍ତୁ ମା ଆଜି ଆମର କରିଛନ୍ତି ଚାଉଳ ଆଉ ନଡ଼ିଆ, ଆଉ ସେଥିରେ ହାଲକା ଅଳ୍ପ ମୁଠେ ପୁରା ପକେଇଛନ୍ତି, ଚୁଡ଼ା ପକେଇଛନ୍ତି, କାରଣ ଟିକେ ସ୍ପଞ୍ଜି ନରମ ହେବା ପାଇଁକା। ଆଉ ଦିଦି କହୁଥିଲା, ସେଇଥିପାଇଁକା। ସିଏ ତ କେବେ ପକେଇକି ଟ୍ରାଏ କରିନାହାନ୍ତି, ଆଜି ଫାର୍ଷ୍ଟ ଟାଇମ୍ ଟ୍ରାଏ କରିଛି। ଦେଖାଯାଉ କେମିତି କ'ଣ ହେଉଛି। ଆଉ ପିଠା ହେଲେ ଜଣାପଡ଼ିବ କେମିତି ହେଇଛି ପିଠା। ଆଉ ଏବେ ତ ପୁରା ସନ୍ଧ୍ୟାବେଳ ହେଇଗଲାଣି, କାରଣ ଆମ ଗାଁ ମାନଙ୍କରେ ଆମେ, ମୁଁ ମନେ ଅଛି, ଆମେ ଯେତେବେଳେ ସ୍କୁଲ ଯାଉ ନା, ଏ ପିଠାଟା ମା କରିକି ରଖିଥାଏ। ଆମେ ଗୋଟେ ଦୁଇଟା ବେଳେ ନେଇକରି ରିସେସ୍ରେ ଆସିଲେ ଆମେ ନେଇକରି ପାଣିରେ ପକେଇକି ଯାଉ। ଆମ ଯେଉଁ ପୋଖରୀ ନହେଲେ ଯେଉଁ ନାଳ ଭଳିଆ ହେଇଥିବ, ଖବର ଫବର, ସେଇଠି ଆମେ ପକେଇକି ଯାଉ। ଦିଦି ହେରିକା ଆମେ ସମସ୍ତେ ସ୍କୁଲ ଆଗ ଆସିବୁ ଆଉ ପିଠା ସରିଲା ପରେ ଆମେ ପକେଇକିରି ଗେଣ୍ଡାକୁ ଦେଇକିରି ଖାଇବାକୁ ଦେଇକି ଯାଉ। ତାପରେ ଯାଇକିରି ଆମେ ଖାଉ, ନହେଲେ ଟୋଟାଲ୍ ଅଇଁଠା କରଉନୁ ସେ ପିଠାଟା। ଆଉ ଏବେ ତ ଯେହେତୁ ଆମେ ଆଉ ସେଇଠି ତ ନାହୁଁ, ଆଉ ତାରେ କ'ଣ କରାଯିବ? ଆଉ ସେଥିପାଇଁକା ଏଠି ତ ଆଉ କେଉଁଠି ଦେଇହେବନି। ମୁଁ ଆମ ଏପଟ ସାଇଡ଼୍ରେ ଯେଉଁଠି ଗେଣ୍ଡା ଟିକ ଟିକ ବୁଲୁଛନ୍ତି ଛୋଟ ଛୋଟ, ଯେହେତୁ ତ ପାଣି ରହିଲେ ସେଠି ଗେଣ୍ଡା ଚାଲିବେ ବୁଲିବେ, ମୁଁ ସେଇଠି ପକେଇ ଦେଇଛି। ମୁଁ କହିଲି, ଗେଣ୍ଡା ନେ ପିଠା ଖା, ଆମ ଗୋଡ଼ କାହାର କାଟିବୁନି। ଆଉ ତ କେହି କୁଆଡ଼େ ଏମିତି ପାଣି ଇଏରେ ଯାଉନାହାନ୍ତି, ଗାଁରେ ଯାଉଥିବେ ସମସ୍ତେ, ଯେହେତୁ ବିଲ ବାଡ଼ିରେ ଯେଉଁ କାମ ହୁଏ। ଏଇଟା ସ୍ୱତନ୍ତ୍ରତା ଏଇ ଚିତାଲାଗି ଅମାବାସ୍ୟାଟା ହୁଏ, ଏଇ ଚଷା ଘରେ ବେଶୀ ହୁଏ ଚାଷୀମାନଙ୍କ ପାଇଁ, କାରଣ ଗେଣ୍ଡାକୁ ପିଠା ଦେଲେ ଏଇଥିପାଇଁ କି ଆଉ ଗେଣ୍ଡା କାହା ଗୋଡ଼ କାଟିବନି, ସେଥିପାଇଁ ଏଇଟା କୁହନ୍ତି। ଯେହେତୁ ଆମ ଓଡ଼ିଆ ପରମ୍ପରାରେ ଅଛି, ଆମେ ବି ଛୋଟବେଳେ ଏଇଟା ବି ଦେଖି ଆସିଛୁ। ଆଉ କ'ଣ କରିବା? ଆଉ ଏମିତି ଏମିତି ଚାଲିଛି। ଆମ ଗାଁରେ ବି ଦାଦାଙ୍କ ଝିଅ ଯାଇକିରି ଖୁଡ଼ି ଦେଇଥିଲେ ପିଠା, ଯାଇକି ପୋଖରୀରେ ପକେଇକି ଆସିଛି। ଆଉ ବହୁତ ମଜା ଲାଗେ, ଯେହେତୁ ଆମର ଓଡ଼ିଆର 12 ମାସରେ 13 ପୂଜା କୁହନ୍ତି, ସେଥିପାଇଁ ଆମର ସବୁ ସବୁ ମାସରେ ଗୋଟେ ଗୋଟେ ପଡ଼େ ଆମର ପୂଜା ପର୍ବପର୍ବାଣୀ। ତାକୁ ସବୁ ପାଳନ କଲେ ବହୁତ ଖୁସି ଲାଗେ, ବହୁତ ମଜା ଲାଗେ। ଆଉ ଆଜି ତ ଜଗନ୍ନାଥଙ୍କ ପାଖରେ ପୁରୀରେ ବି ଚିତାଲାଗି ଅମାବାସ୍ୟାରେ ପିଠାପଣା ହେଇ ବହୁତ ଧୁମଧାମରେ ପୁରା ପୂଜା ହୁଏ। ଜଗନ୍ନାଥଙ୍କ ପାଖରେ ଆଗ ଭୋଗ ହୁଏ, ତାପରେ ହେଇକି ଯେଉଁଠି ହୁଏ। ଆଉ କ'ଣ କରିବା, ଏମିତି ତ ସବୁ ଚାଲିଛି। ଆଜି ଚାଲନ୍ତୁ ଦେଖିବା ଆଜି କେମିତି ଆମ ପିଠାଟା କେମିତି କ'ଣ ହେଉଛି। ଆଉ ମା ଆଜି କଲେଣି, କେମିତି କ'ଣ ହେଉଛି ଚାଲନ୍ତୁ ଦେଖିବା। ଆଉ ଆପଣମାନଙ୍କ ଘରେ ବି କେମିତି କ'ଣ ପିଠା ହେଲା, ଆପଣମାନେ ନିଶ୍ଚିନ୍ତ ମୋତେ କମେଣ୍ଟ ମାଧ୍ୟମରେ ଜଣାଇବେ। ଆଉ ମୋ ଏଇ ଭିଡ଼ିଓଟାକୁ ଲାଇକ୍, କମେଣ୍ଟ, ସେୟାର, ସବସ୍କ୍ରାଇବ୍ କରିବା ପାଇଁକା ଭୁଲିବେ ନାହିଁ ଟୋଟାଲି। ଆଉ ଫାଷ୍ଟରୁ ଲାଷ୍ଟ ପର୍ଯ୍ୟନ୍ତ ଦେଖିବେ, ଟୋଟାଲ୍ ସ୍କିପ୍ କରିବେନି, ପ୍ଲିଜ୍ ରିକ୍ୱେଷ୍ଟ କରୁଛି। ଆଉ ଉତ୍କଳ ଝିଅ ଲୁସ୍ନାକୁ ଏମିତି ଭଲ ପାଇବା ଦିଅନ୍ତୁ, ଏମିତି ମୋ ଚ୍ୟାନେଲକୁ ଭଲ ପାଆନ୍ତୁ। ଆଉ ମୁଁ ଏମିତି ଆପଣମାନଙ୍କ ସହିତ ଡେଲି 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 ଭ୍ଲଗ୍ ସବୁ ସେୟାର କରେ। ଆଉ ଚାଲନ୍ତୁ ଆଜି ଦେଖିବା କେମିତି କ'ଣ ଆମର ପିଠା ହେଉଛି। ଆଉ ଫାଷ୍ଟରୁ ଲାଷ୍ଟ ପର୍ଯ୍ୟନ୍ତ ଦେଖନ୍ତୁ ମୋ ଭିଡ଼ିଓକୁ। ଆଜି ଚିତା ଲାଗି ଅମାବାସ୍ୟାରେ ବୋଉର ଚିତଉ ପିଠା ଷ୍ଟାର୍ଟ ହେଇଗଲାଣି। ଆଉ ବୋଉ ପୁରା ଯେମିତି ସେ ଇଏ କହିଥିଲା ଦେଇ, ପୁରା ସେମିତି ବୋଇ ଆଉ ହବ। ହଁ, ସେ କଞ୍ଚା ଅଛି। ହଁ, ଏଇ ସାଇଡ଼ଟା ଆଉ ଟିକେ ହବ ଏଇଟା ନା ହେଇଯାଇଛି ବା? ହଁ, ହେଇଯାଇଛି। ହଁ, ବଢ଼ିଆ ପିଠା କରୁଛୁ। ଗାଁରେ ଥିଲେ ନେଇକି ତାକୁ ଫୋପାଡ଼ିଥାନ୍ତେ ଏଇଠି ଖବରରେ ନା। ଭଲ ଅଛି। ଏଠି ତ ବୋଉର ସବୁ ପିଠଉ ପୁରା ରେଡ଼ି ହେଇଯାଇଛି। ବୋଉ, ତା ପୁର ଟିକେ ଦେଲୁନି।
ପୁର ରଖିଛି, ଟିକେ ପୁର ଦେବି।
ନଡ଼ିଆ ଗୁଡ଼ ନାହିଁ? ଆଉ ଟିକେ ଗୋଟେ ଦେ।
ନଡ଼ିଆ ଗୁଡ଼ ଦିଆ ହେଇକି ବୋଉର ଏଠି ହବ ଆଜି ଚିତଉ ପିଠା। ଚିତା ଲାଗି ଅମାବାସ୍ୟା ନା। ବୋଉ, କ'ଣ କେମିତି ଭଲ ହେଇଛି?
ଖାଇଲେ ଜଣାପଡ଼ିବ କେମିତି ପିଠା କ'ଣ ହେଇଛି କିଏ ଜାଣେ। ଆମେ ତ ଫାଷ୍ଟ କରୁଛୁ, କ'ଣ ଚୁଡ଼ା ପକେଇକିରି।
ଚୁଡ଼ା କ'ଣ ନଡ଼ିଆ?
ଚୁଡ଼ା, ନଡ଼ିଆ ଆଉ ଚାଉଳ ମିଶେରେ ଚୁଡ଼ା 2 ମୁଠା ଆଉ ଗ୍ରାଇଣ୍ଡ କରିକିରି ପିଠା କରେ। ଆଉ ସେଇଆ ତ ଫାଷ୍ଟ କରୁଛୁ, ଦେଖିବା କ'ଣ ହେଉଛି।
ହଁ, ଏତେ ସୁନ୍ଦର ପିଠା କରିଛ।
ତଥାପି ଭଲ ହେଇଛି।
ହୁଁ, ଭଲ ହେଇଛି ତ, କିଛି ଖରାପ ହେଇନି, ପୁରା ବଢ଼ିଆ ହେଇଛି। ପୁରା ହ୍ୱାଇଟ୍ ହେଇଛି। ଆଉ ପଛପଟ ବ୍ୟାକ୍ ସାଇଡ଼୍ ବି ଦେଖୁନାହାନ୍ତି। ଚିତଉ ପିଠାର ପ୍ରାୟତଃ କଳା ହୁଏ, ଆର ପୁରା ହ୍ୱାଇଟ୍ ହ୍ୱାଇଟ୍। ଇଏ ବି ବଢ଼ିଆ ହେଇଛି, ପୁରା ତେଲ ଫେଲ ଦେଇକିରି।
କଣ ଚୁଡ଼ା ପଡ଼ିଲା ଭଳିଆ ଜଣା ପଡୁଛି? ଚୁଡ଼ା ପଡୁଛି, ଚୁଡ଼ା ଚାଉଳ ବିଷୟରେ ଚୁଡ଼ା ଏତେ ଖଣ୍ଡେ ଆଉ ସେ ନଡ଼ିଆ ପଡ଼ିଛି।
ହୁଁ, ଠିକ୍ ଅଛି। ଆ ସାଙ୍ଗରେ କ'ଣ କହିଲୁ, ଖାଲି କ୍ଷୀର କ୍ଷୀର, ପିଠା, ଚିନି। ବୁଢ଼ା ଆଜି 500 ଦବ, ତାକୁ ଫୋନ୍ କରିଦେଲେ ଦେଇଦବ, ଖାଇଲେ ରାତିରେ ଶେଷ। ନା ନା, କ'ଣ କହୁଛୁ? ଆଉ ଚିତଉ ପିଠା ଆଉ କ୍ଷୀର। ଆଉ ସେଇଟା କାହାକୁ କହିଛନ୍ତି ବୋଉ, ଜାଣିଲୁ? କ'ଣ କହୁଥିଲି ତାର, କହୁଛି ତତେ।
ଭଲ କ୍ଷୀର ତ ପାଉଡ଼ର ପଡ଼ିଛି।
ରେଡ଼ି ହେଇଯାଇଛି ଆମର ଗରମା ଗରମ ଚିତଉ ପିଠା। ଏତେ ବଢ଼ିଆ ଲାଗିଲା ଯେ ମୁଁ ଏଇ ସାଇଡ଼ରୁ ପୁରା ଛଡ଼େଇକି ଖାଇସାରିଲି। ଏତେ ପୁରା ନରମ ଶୁଣି ଦେଖିଲ, କେତେ ସ୍ପଞ୍ଜି, ପୁରା ନରମ ହେଇଛି, ଦେଖୁଛ? ତୁମେ ଦେଖିଲ, ୱାଓ, ଦେଖୁଛ ନା ନାଇଁ ବା? ତା ପଛପଟ ଦେଖୁଛ କେତେ ହ୍ୱାଇଟ୍ ହେଇଛି, ପୁରା କିଚିମିଚି। ଆଗରୁ କେତେ କଳା। ଏଇଟା ଦେଇ ଆଇଡ଼ିଆରେ ହେଇଛି ବା। କ'ଣ ହେଲା? ଟେଷ୍ଟି ଟେଷ୍ଟି, ପୁଣି ଗୁଡ଼ ନଡ଼ିଆ ପୁର ଦିଆହେଇଛି। କ'ଣ ଯେ ଆଁ ଖାଇବନି? କହୁନ କେମିତି ହେଇଛି? ତମେ ତ ଗୋଟେ ବାବା, କେମିତି ଖାଉଛନ୍ତି? ପୁରା ଟେଷ୍ଟି ବୋଧେ ହେଇଛି ନା, ଯଦି ମନ ମୁତାବକ ଖାଇଛ ଆଉ। ତାହେଲେ ଭଲ ଲାଗିଛି ବୋଧେ ଆଜି। ବୋଉ, ପୁରା ଟେଷ୍ଟି ହେଇଛି। ମୁଁ ଟିକେ ଟେଷ୍ଟ କଲି, ମୁଁ ତ ଖଣ୍ଡେ ଖାଇସାରିଲିଣି। ଏ ସେ ନଡ଼ିଆ ଗୁଡ଼, ସେ କ'ଣ ଗୁଡ଼ ମୁଣ୍ଡରେ ଥବ, ତାକୁ ସେଇ ସାଇଡ଼୍ ରଖୁନ। କୋଉଠୁ କ'ଣ ଗୁଡ଼ରେ ଆଉଛି କିଏ କହିପାରିବ? ନଡ଼ିଆକୁ ଚିତଉ ପିଠା।
ମୁଁ ଜାଣିନି, ଆପଣ ତାଙ୍କୁ କହିଛନ୍ତି ଦବା କଥା, ସେ ମୋତେ କିଛି କହିନାହାନ୍ତି। ମୁଁ ମୋତେ ଖାଲି କହିଲେ ପେମେଣ୍ଟ ସେ ଜଣେ ଦେବାକୁ ଆସିଥିଲା, ତାଙ୍କ ମେଡ଼ିସିନଟା ଆପଣ ଯୋଉଦିନ କଲେ ରବିବାର ହେଇଥିଲା, ମେଡ଼ିସିନ ଆସିନଥିଲା।
କଥା ହଉନି ତ ଦେଖିବା।
ମେଡ଼ିସିନ ଆସିଲା, ମୋ ଭାଉଜ ଆସି ନେବେ ବୋଲି।
ବୋଉର କେଇଟା ପିଠା ହେଲାଣି? ତୁ ଆଉ କେଇଟା କରୁଛୁ?
ଗୋଟେ କରିବା।
ଗୁଡ଼ ପିଠା ହେଇଠି ରେଡ଼ି ହେଇଗଲାଣି। ଦେଖୁଥିବେ ଆଉ।